ସରି ସରି ଆସୁଛି ଅକ୍ଟୋବର, ଆସୁଛି ବାତ୍ୟା। ମହାବାତ୍ୟାର କରୁଣ ଦୃଶ୍ୟ ମନରୁ ନ ନିଭୁଣୁ ଏବେ ଅକ୍ଟୋବରରେ ବାତ୍ୟା ଭୟ ସମସ୍ତଙ୍କୁ ଡରାଇଲାଣି। ଆଇଏମ୍ଡି ଦେଇଛି ବଡ଼ ଅପଡେଟ୍। 23 ତାରିଖରୁ ଆରମ୍ଭ ହେବ ବର୍ଷା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଫଟାଫଟ ଜାଣିନେବା। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇବାକୁ ଭୁଲନ୍ତୁ ନାହିଁ। ଆଇଏମ୍ଡି ସୂଚନା ଅନୁଯାୟୀ ବଙ୍ଗୋପସାଗରରେ 23 ତାରିଖ ସୁଦ୍ଧା ସୃଷ୍ଟି ହେବ ବାତ୍ୟା। ବର୍ତ୍ତମାନ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ତାଣ୍ଡବ ଆରମ୍ଭ କରିସାରିଛି। ଏହା ପ୍ରଭାବରେ ରାଜ୍ୟରେ ପାଗର ପରିବର୍ତ୍ତନ ହେବାକୁ ଲାଗିଲାଣି। ଆସନ୍ତା 24 ଘଣ୍ଟାରେ ଭୀଷଣ ଲଘୁଚାପର ରୂପ ନେବ। 22 ତାରିଖ ସୁଦ୍ଧା ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ। 23 ତାରିଖ ସକାଳରୁ ସନ୍ଧ୍ୟା ମଧ୍ୟରେ ଅଧିକ ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ବାତ୍ୟା ରୂପ ନେଇପାରେ। ତେବେ ସୂଚନା ଅନୁସାରେ 24 ତାରିଖ ସକାଳେ ଓଡ଼ିଶା ଓ ପଶ୍ଚିମବଙ୍ଗ ଛୁଇଁବାର ସମ୍ଭାବନା ରହିଛି। ଏହି ସମ୍ଭାବ୍ୟ ଲଘୁଚାପକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ପାଣିପାଗ ବିଭାଗ ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାକୁ ବାତ୍ୟା ଭୟ ନାହିଁ। ଏହାକୁ ନେଇ ମଧ୍ୟ ବର୍ତ୍ତମାନ କିଛି କହିବା ଠିକ୍ ହେବ ନାହିଁ। ପୂର୍ବାନୁମାନ ଅନୁଯାୟୀ 23 ତାରିଖରୁ 25 ତାରିଖ ଭିତରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନେ 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବା ପାଇଁ ବାରଣ କରାଯାଉଛି। ଆସନ୍ତା 23 ତାରିଖରେ ଅବପାତରେ ପରିଣତ ହେବା ପରେ 45ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଆଶା କରାଯାଉଛି। ସେଥିପାଇଁ ମତ୍ସ୍ୟଜୀବୀକୁ ସମୁଦ୍ରକୁ ନ ଯିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଆପଣଙ୍କ ଅଞ୍ଚଳରେ ଏବେ ପାଗ କିପରି ଅଛି, କମେଣ୍ଟ କରନ୍ତୁ। ଆମ ଭିଡ଼ିଓକୁ ଆପଣ କେଉଁ ଫୋନ୍ରୁ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ।